ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତ ଭଗବତ ପ୍ରେମୀମାନଙ୍କୁ ମୋର ପ୍ରଣାମ। ମୁଁ ସୁଦର୍ଶନ ମୁଦୁଲି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ସମସ୍ତଙ୍କ ଘରେ ତୁଳସୀ ଚଉରାଟିଏ ଅଛି। ବର୍ତ୍ତମାନ ପବିତ୍ର କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକ ପାଖେଇ ଆସିଲାଣି। ସାଧାରଣତଃ ଆମ ଘରମାନଙ୍କରେ ଆମର ମା ମାନେ ତୁଳସୀ ଚଉରାକୁ ପୂଜା କରନ୍ତି, ଦୀପଟିଏ ଦିଅନ୍ତି, ପ୍ରଣାମ କରନ୍ତି, ତୁଳସୀ ପତ୍ରଟିଏ ଛିଣ୍ଡାନ୍ତି ବା ତୁଳସୀ ପତ୍ରଟିଏ ସେବନ କରନ୍ତି। ଆଜି ଆମେ ଏଇ ଭିଡ଼ିଓରେ ତୁଳସୀ ପ୍ରଣାମ ମନ୍ତ୍ର, ତୁଳସୀ ବୃକ୍ଷରେ ଜଳଦାନ ମନ୍ତ୍ର ଏବଂ ତୁଳସୀ ପତ୍ର ଛେଦନ ମନ୍ତ୍ର ସମ୍ପର୍କରେ ଆଲୋଚନା କରିବା। ମା ମାନେ ତୁଳସୀ ବୃକ୍ଷରେ, ବୃନ୍ଦାବତୀ ଚଉରାରେ ଆପଣମାନେ ଜଳଦାନ କରିବା ସମୟରେ ବା ପାଣି ଦେବା ସମୟରେ କେଉଁ ମନ୍ତ୍ରଟି ଆପଣ ପଢ଼ିବେ? ଓମ୍ ଗୋବିନ୍ଦ ବଲ୍ଲଭାଂ ଦେବୀଂ ଭକ୍ତ ଚୈତନ୍ୟକାରିଣୀଂ ସ୍ୱାପୟାମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ମୁଁ ତିନିଥର ପଢ଼ୁଛି। ପ୍ରତ୍ୟେକ ମନ୍ତ୍ରକୁ ଆପଣମାନେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଓମ୍ ଗୋବିନ୍ଦ ବଲ୍ଲଭାଂ ଦେବୀଂ ଭକ୍ତ ଚୈତନ୍ୟକାରିଣୀଂ ସ୍ୱାପୟାମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। କ'ଣ ପଢ଼ିବେ ନା, ଓମ୍ ଗୋବିନ୍ଦ ବଲ୍ଲଭାଂ ଦେବୀଂ ଭକ୍ତ ଚୈତନ୍ୟକାରିଣୀଂ ସ୍ୱାପୟାମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ତୁଳସୀ ବୃକ୍ଷରେ ଜଳଦାନ କରିବା ସମୟରେ ଏହି ମନ୍ତ୍ରଟି ଆପଣ ପାଠ କରନ୍ତୁ ଏବଂ ଆପଣଙ୍କର ପୂଜା ସରିଲା ପରେ ଗୋଟିଏ ପ୍ରଣାମ ମନ୍ତ୍ରଟିଏ ଆପଣ ମଧ୍ୟ ପାଠ କରିବେ। ସେ ପ୍ରଣାମ ମନ୍ତ୍ରଟି ହେଉଛି କ'ଣ? ଓମ୍ ବୃନ୍ଦାୟ ତୁଳସୀ ଦେବୈ ପ୍ରିୟାଇ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୈ ନମୋ ନମଃ। ଓମ୍ ବୃନ୍ଦାୟ ତୁଳସୀ ଦେବୈ ପ୍ରିୟାୟై କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ମନ୍ତ୍ରଟିକି ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଓମ୍ ବୃନ୍ଦାୟ ତୁଳସୀ ଦେବୈ ପ୍ରିୟାୟై କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ତାପରେ ଆଉ ଗୋଟିଏ ଛୋଟିଆ ମନ୍ତ୍ରଟିଏ ପଢ଼ିବେ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଆଉ ଥରେ ମନ୍ତ୍ରଟି କହୁଛି। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ଏହି ମନ୍ତ୍ରଟି ଆପଣ ପ୍ରଣାମ କଲାବେଳେ ପାଠ କରନ୍ତୁ ଏବଂ ତୁଳସୀ ପତ୍ର ଛିଡ଼େଇଲା ବେଳେ କେଉଁ ମନ୍ତ୍ରଟି ଆପଣ ପାଠ କରିବେ? ମନ୍ତ୍ରଟି ହେଉଛି ଓମ୍ ତୁଳସ୍ୟମୃତ ନାମାସି।
ସଦା ସୁତ୍ୱଂ କେଶବ ପ୍ରିୟେ କେଶବାର୍ଥେ ଚିନୋମି ତ୍ୱାଂ ମମ ଦୋଷ ନ ବିଦ୍ୟତେ। ଓಂ ତୁଳସ୍ୟମୃତ ନାମାସି ସଦା ସୁତ୍ୱଂ କେଶବ ପ୍ରିୟେ କେଶବାର୍ଥେ ଚିନୋମି ତ୍ୱାଂ ମମ ଦୋଷ ନ ବିଦ୍ୟତେ। ଆଉ ଥରେ ମନ୍ତ୍ରଟି କହୁଛି, ତୁଳସୀ ପତ୍ର ଛିଣ୍ଡେଇବା ବେଳେ କେଉଁ ମନ୍ତ୍ରଟି ଆପଣ ପାଠ କରିବେ? ଓମ୍ ତୁଳସ୍ୟ ମୃତ ନାମାସି ସଦା ସୁତ୍ୱଂ କେଶବ ପ୍ରିୟେ କେଶବାର୍ଥେ ଚିନୋମି ତ୍ୱାଂ ମମ ଦୋଷ ନ ବିଦ୍ୟତେ। ଏହି ମନ୍ତ୍ର ଗୁଡ଼ିକ ମଧ୍ୟ ଆପଣମାନେ ଏହି ଚ୍ୟାନେଲର କମେଣ୍ଟ ବକ୍ସକୁ ଯାଇ ପାଇପାରିବେ। ଏବଂ ଆମେ ଆଉ ଗୋଟିଏ ପ୍ରସଙ୍ଗକୁ ଯିବା, କେଉଁ ଦିନ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଆମେ କେଉଁ କେଉଁ ଦିନ ତୁଳସୀ ପତ୍ରକୁ ଛିଣ୍ଡାଇବା ନାହିଁ? ଆମର ମାସକୁ ଦୁଇଟି ଏକାଦଶୀ, ଗୋଟିଏ ହେଲା କୃଷ୍ଣପକ୍ଷ ଏକାଦଶୀ, ଆଉ ଗୋଟିଏ ହେଲା ଶୁକ୍ଳପକ୍ଷ ଏକାଦଶୀ। ତା ଅର୍ଥ ଗୋଟିଏ ବର୍ଷରେ ଆମର ହେଉଛି 24ଟି ଏକାଦଶୀ। ଆମେ ଏଇ 24ଟି ଏକାଦଶୀ ତିଥିରେ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ସେଇଭଳି 12ଟି ପୂର୍ଣ୍ଣମୀ, ପ୍ରତି ମାସରେ ଗୋଟିଏ ଲେଖାଏଁ ପୂର୍ଣ୍ଣମୀ ହେଲେ 12 ମାସରେ 12ଟି ପୂର୍ଣ୍ଣମୀ, ସେଇଭଳି 12ଟି ଅମାବାସ୍ୟା ଏବଂ 12ଟି ସଂକ୍ରାନ୍ତି, ଏଇ ଦିନମାନଙ୍କରେ ଆମେ ତୁଳସୀ ପତ୍ରକୁ ଛିଣ୍ଡାଇବା ଉଚିତ ନୁହେଁ। ତା ସହିତ ପ୍ରତି ସପ୍ତାହର ରବିବାର ଦିନ ଏବଂ ଗୁରୁବାର ଦିନ, ଶାସ୍ତ୍ର ହିସାବରେ ଏଇ ଦିନମାନଙ୍କରେ ତୁଳସୀ ପତ୍ର ଛିଡ଼େଇବା ପାଇଁ ବାରଣ କରାଯାଇଛି, ମନା କରାଯାଇଛି। ତାହେଲେ ଆଉ ଥରେ ମନେ ରଖିବା, ଆମର ହେଉଛି 24ଟି ଏକାଦଶୀ, 12ଟି ପୂର୍ଣ୍ଣମୀ, 12ଟି ଅମାବାସ୍ୟା, 12ଟି ସଂକ୍ରାନ୍ତି ଏବଂ ପ୍ରତି ସପ୍ତାହର ଗୁରୁବାର ଏବଂ ରବିବାର, ଏହି ଦିନମାନଙ୍କରେ ଆମେ କୌଣସି ପରିସ୍ଥିତିରେ ବି ତୁଳସୀ ପତ୍ର ଛିଣ୍ଡାଇବା ନାହିଁ। ତୁଳସୀ ପତ୍ର ଯେତେବେଳେ ଆମେ ଛିଣ୍ଡାଇବା, କ'ଣ ଟିକେ ନିୟମ ମାନିବା? ସେ କଥାଟି ହେଉଛି, ପ୍ରଥମେ ସ୍ନାନ କରିବା, ସଫା ବସ୍ତ୍ରଟିଏ ପରିଧାନ କରିବା, ସଫା ବସ୍ତ୍ରଟିଏ ପିନ୍ଧିବା ଏବଂ ତୁଳସୀ ମାଙ୍କୁ, ବୃନ୍ଦାବତୀ ମାଙ୍କୁ ମୁଣ୍ଡିଆଟିଏ ମାରିବା, ପ୍ରଣାମ ମନ୍ତ୍ରଟିଏ ସେଠି କରିବା। ପ୍ରଣାମ ମନ୍ତ୍ର ମୁଁ ପୂର୍ବରୁ କହିଲି। ପ୍ରଣାମଟିଏ କରି ଆମର ଦୋଷ ନାହିଁ ବୋଲି ଆମେ ଜଣେଇବା। କିଛି ନହେଲେ ଆମେ ଏଇ ମନ୍ତ୍ରଟି ମଧ୍ୟ କରିପାରିବା: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରା ନିତ୍ୟ ତୁଳସୀ ତ୍ୱଂ ନମସ୍ତୁତେ। ଏବଂ ତା ସହିତ ପ୍ରଣାମ ମନ୍ତ୍ର ପୂର୍ବରୁ କହିଥିଲି, ଓମ୍ ବୃନ୍ଦାଇ ତୁଳସୀ ଦେବୀ ପ୍ରିୟାଇ କେଶବସ୍ୟ ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ଯଦି ମନ୍ତ୍ରଟି ଆମର ମନେ ନ ରହିବ, ମାଙ୍କୁ ଟିକେ କ୍ଷମା ପ୍ରାର୍ଥନା କରିଦେଇ ଆମେ ତୁଳସୀ ପତ୍ର ଟିକେ ଛିଣ୍ଡେଇବା। ଏବଂ ତୁଳସୀ ପତ୍ର ଛିଣ୍ଡେଇବା ବେଳେ ଆମେ ଗୋଟିଏ କଥା ମନେ ରଖିବା, ବୃକ୍ଷର ମୂଳ ଆଡ଼ୁ ପତ୍ରଟି ଛିଡ଼େଇବା। ବେଳେବେଳେ ଆମେ କ'ଣ କରେ ନା, କଅଁଳିଆ ପତ୍ର ଦେଖିକି ତୁଳସୀ ଗଛର ଉପର ଅଂଶରୁ, ଅଗ ପାର୍ଟରୁ ଗୋଟେ ପତ୍ରଟି ଛିଣ୍ଡେଇ ଦିଏ। ନା, ସେଟା ଭୁଲ ହବ। ଯେତେବେଳେ ତୋଳିବା, ତୁଳସୀ ଗଛର ମୂଳରୁ ପତ୍ର ଆମେ ତୋଳିବା। ଏବଂ ଆଉ ଗୋଟିଏ କଥା ଏଠି ମୁଁ କହୁଛି, ଯେତେବେଳେ ଆମେ ଜଳଦାନ କରିବା, ଚଉରାରେ ପାଣି ଯେତେବେଳେ ଦେବା, ସେତେବେଳେ ପାଣିଟି କେମିତି ଦେବା ନା, ଆମର ଦୁଇ ହାତର ବୁଢ଼ା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠି, ଏଇ ଦୁଇଟା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠି, ତାକୁ ଆମେ ଛୁଇଁବା ନାହିଁ। ମାନେ ଦୁଇଟା ଆଙ୍ଗୁଠି ସ୍ପର୍ଶ କରିବନି, ତାର ତ ଏମିତି ଖୋଲା ରହିବ। ଅର୍ଥାତ୍ ଆମେ ଯେତେବେଳେ ପାଣି ଦେବା ମାଙ୍କୁ, ହାତଟି ଏଇଭଳି ଭାବରେ ରଖିବା। ହାତରେ ଆମର ଢାଳଟି ରହିବ। ଏଇ ଦୁଇଟା ଆଙ୍ଗୁଠି ଆମେ ସ୍ପର୍ଶ କରିବା ନାହିଁ। ଏ ଆଙ୍ଗୁଠିକି ଖୋଲା ରଖିବା। ଖୋଲା ରଖିକି ଆମେ ଜଳଦାନ କରିବା। ଢାଳଟି ଏମିତି ରଖିଦେବା, ଚିପିକି ଏମିତି ରଖିଲେ ରହିଯିବ ଆରାମସେ। ଏଇ ଆଙ୍ଗୁଠିଟାକୁ ସ୍ପର୍ଶ କରିବାନି, ସେଠି ଆମେ ଜଳଦାନ କରିବା। ଏବଂ ପ୍ରଣାମ କରିବା ସମୟରେ ଆମେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରିବା ଉଚିତ, ମାନେ ପୂର୍ବ ଆଉ ଉତ୍ତର ଦିଗକୁ ମୁହଁ କରିବା। ତାହେଲେ ଆଜି ଆମେ ଏଇ ଭିଡ଼ିଓରେ ତୁଳସୀ ପ୍ରଣାମ ମନ୍ତ୍ର, ତୁଳସୀ ବୃକ୍ଷରେ ଜଳଦାନ ମନ୍ତ୍ର ଏବଂ ପତ୍ର ଛେଦନ ମନ୍ତ୍ର ସମ୍ପର୍କରେ ଜାଣିଲେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ, ଯଦି ସୁଧଂ ଅଶୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।